ଦେଖିପାରୁଥିବେ ଏବେ କଲର୍ଟା କେମିତି ତାଙ୍କର ଚାରିଟାକର ହେଲା, ବହୁତ ବଢ଼ିଆ ବଢ଼ିଆ ଏକ୍ଜାକ୍ଟଲି ହେଲା, କିନ୍ତୁ ବଢ଼ିଆ ହେଇଛନ୍ତି କଲର୍ଟା, କଲର୍ ଫେଡ଼୍ କରୁଛନ୍ତି। ଚାଲ ଆକ୍ୱାରିୟମରେ ଛାଡ଼ିବା। ସିଆଡ଼େ ଘର ସାରା ଖୋଜୁଛି କି ପାରା ଦୁଇଟା ମୋର କୁଆଡ଼େ ଗଲେ। ଦେଖନ୍ତୁ, ଏ ଦୁଇଟା ଆସି ଏଇଠି ତାଙ୍କର ଫ୍ୟାମିଲି ପ୍ଲାନ୍ କଲେଣି। ବେ ବେଲୁନକୁ କିଙ୍ଗ କେମିତିଆ ଛୁଆ ହବ ବେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଆମର ଗୋଟେ ଦେଖନ୍ତୁ ତ ଟର୍କି ବାର୍ଡ଼, ଇଏ ଅଣ୍ଡା ଦେଉଛି ଯେ ଦେଉଛି। ବାବା, ତୁ କେତେ ଅଣ୍ଡା ଦେବୁ? 100ଟା କେତେ ଅଣ୍ଡା ଦେବୁ କି? ମୋର ଆଉ ଏତେ ଅଣ୍ଡା ଦରକାର ନାହିଁ, ତୋର ସେତିକି ବନ୍ଦ କରିଦେ। ଅଣ୍ଡା ଦେଇସାରିଲୁ ନା ଅଛି? ଏ ଦେଖ, ଦେଇସାରିଲାଣି। ସିଏ ବି ଦେଇସାରିଛି, ସେ ଦେଶୀ କୁକୁଡ଼ାଟା ବି ଦେଇସାରିଛି। ଆଙ୍କ ପାଖରେ ଗୋଟେ ବ୍ରଏଲର ଅଣ୍ଡାଟେ ମୁଁ ଏମିତି ନର୍ମାଲଟା ରଖିଦେଇଛି। ମୋତେ ଲାଷ୍ଟକୁ ଏ ଅଣ୍ଡାର ବେପାର କରିବାକୁ ପଡ଼ିବ। 100ଟା କେତେ ଟର୍କି ଆଣିଲେ ବୋଧେ ଡେଲି ଡେଲି ଅଣ୍ଡା ବିକ୍ରି ହେବ, 30-40 ଟଙ୍କା ଗୋଟେ ବିକ୍ରି ହେଲେ ମୁଁ ତ କୋଟିପତି ହେଇଯିବି, ପୁରା ଫର୍ଚୁନର କିଣିଦେବି ଅଣ୍ଡାରେ। ଏତେ ଅଣ୍ଡା ଦେଉଛନ୍ତି। ଇଏ ତ ଅଣ୍ଡା ଦେଉଛନ୍ତି, ସେ ଦେଶୀ କୁକୁଡ଼ାଟା ନା, ସିଏ ବି ଅଣ୍ଡାରେ ଆ ସହିତ କମ୍ପିଟିସନ୍ କରୁଛି। ସେ ଏଠିକି ଛୋଟିଆଟା, ସିଏ ଦେଲାଣି 12ଟା ନା 14ଟା, ଇଏ 20ଟା କେତେ 20 ପ୍ଲସ୍ ଦେଲାଣି। ଏତେ ପ୍ୟାସ୍ ଏଇ ଜାଏଣ୍ଟ ଗୁରାମି ଫିସ୍ଟା ଆଣିଲି, କିନ୍ତୁ ଅନଫର୍ଚୁନେଟଲି ଏସବୁ ବାଳୁଙ୍ଗା, ଏ ଯେଉଁ ସିକ୍ଲିଡ୍ ଗ୍ରୁପ୍ର ଏଗୁଡ଼ା ସବୁ କୁଆଡ଼େ ଗଲା? ଏଇଟା ଗୋଟେ, ଆଉ ଏଇଟା ଗୋଟେ, ଏ ସ୍କାଏ କଲର୍, ଆଉ ଏ ଦୁଇଟା। ଇଏ ବହୁତ ବଡ଼ ବଡ଼ ହେଇଯାଉଛନ୍ତି ନା ଗୋଟେ ଗ୍ରୁପ୍। ଏଇ ଚାରିଟା, ୱାନ୍, ଟୁ, ଥ୍ରୀ, ଆଉ ଗୋଟେ କୁଆଡ଼େ ହେଲା? ଆଉ ଗୋଟେ କୁଆଡ଼େ ହେଲା? ହଁ, ଏଇ ଚାରିଟା, ଏଇ ଦୁଇଟା, ଏଇ ଦୁଇଟା ବଡ଼ ବଡ଼, ଆଉ ଏଇଟା ଗୋଟେ, ଏଇଟା ଗୋଟେ। ବହୁତ ମାରୁଛନ୍ତି ତାକୁ। ମୁଁ ଫାଇନାଲି ୟାକୁ ଆଉ କିଛି ଇଏ କରିହେବନି, ବିଚରାଟା ମରିଯିବ। ସେ ଖାଇବୁ ବି ନାହିଁ, ଖାଇବାକୁ ଦେଲେ ବି ୟାକୁ ନା କି ଇଏ ଡରିକି ତାଙ୍କୁ ଖାଉନି। ତେଣୁକରି ଏଇ ଚାରିଟାକୁ ନେଇକି ରିଟର୍ନ କରିବାକୁ ପଡ଼ିବ, ଆଉ ଅପସନ୍ ନାହିଁ। ଚାଲ ୟାକୁ ରିଟର୍ନ କରିଦେବା। ଆଉ ଗୋଟେ ଫିସ୍ଟା ଯେଉଁ ଦେଖିଥିଲି ସେଇଟା ଆଣିକି ରଖିବା, କାଳେ ରହିବ ଏମାନଙ୍କ ସାଥିରେ। ସେ ବି ବ୍ଲୁ ହେବ, ଟିକେ କଲରଫୁଲ୍ ଆକ୍ୱାରିୟମଟା ହେବ। ଦୋକାନ ବାଲାଙ୍କ ପାଖରେ ସିନା ଜରି ଥାଏ, ସେମାନେ ପ୍ୟାକିଂ କରିଦେଇ ଦିଅନ୍ତି। ମୋ ପାଖରେ ତ ଜରି ନାହିଁ, ତେଣୁକରି ଫାଇନାଲି ଏଇଥିରେ ହିଁ ଭର୍ତ୍ତି କରି ନେବାକୁ ପଡ଼ିବ। ପ୍ୟାକ୍ କରିଦେଲି ୟାଙ୍କୁ। ଆ ଭିତରେ ବହୁତ ବାଳୁଙ୍ଗା ହେଉଥିଲେ ଏମାନେ, ବଡ଼ ବଡ଼ ହେଇଯାଇଛନ୍ତି ନା, କେତେ ବଡ଼ ଦେଖିବେ କି? ଦେଖାଉଛି ଦୁଇଟା, ମାନେ କେତେ ବଡ଼ ବଡ଼ ହେଇଯାଇଥିଲେ। ଦେଖନ୍ତୁ କେତେ ବଡ଼ ବଡ଼, ବଢ଼ିଆ କଲର୍ ହେଇଥିଲେ, କିନ୍ତୁ ଏତେ ରାକ୍ଷସ ବୋଲି ମୁଁ ଜାଣିନଥିଲି। ମାନେ ଏତେ ରାକ୍ଷସ ଭାଇ, ପୁରା ଜୀବନରୁ ମାରିଦେବ ତୁମେ ମାଛ ଗୁଡ଼ାକୁ। ଗୋଟାକୁ ତ ମାରିଦେଇଥିଲେ, ମୁଁ ଦେଖିଲି ରାତିରେ ଦେଖିଲା ବେଳକୁ, ସକାଳୁ ଦେଖିଲା ବେଳକୁ ଗୋଟେ ନାହିଁ। ତେଣୁକରି ଏଇଟା ଗୋଟେ, ଏଇଟା ଗୋଟେ, ବ୍ଲୁ ଗୋଟେ ହେଲା, ଏମିତି ଥିଲେ। ଏଇଟା ଗୋଟେ, ଆଉ ହ୍ୱାଇଟ୍ ଦୁଇଟା ଥିଲେ ବୋଧେ। ହଁ, ହ୍ୱାଇଟ୍ ଦୁଇଟା ଆଉ ବ୍ଲୁ ଦୁଇଟା, ଏଇ ଦୁଇଟା ଆସିକି ପହଞ୍ଚିଗଲେ ଦୋକାନରେ। ଚାଲ ଏଇଟା ଦବା, ଆଗ ରଖିଦେବା। ମାନେ ବାଟରେ ମାନେ କେମିତି କଞ୍ଜେଷ୍ଟେଡ଼ ଜାଗା ନା, କେମିତି ତାଙ୍କର ଏୟାର ଠିକ୍ ନଥିବ, ଅକ୍ସିଜେନ୍ ଠିକ୍ ମିଳିନଥିବ। ଚାଲ ଏଇଟା ଆଗ ରଖିଦେବା, ତାପରେ ଚଏସ୍ କରିବା କ'ଣ କ'ଣ ଅଛି ଦୋକାନରେ, ତାପରେ ନେଇକି ଯିବା। ସୁନ୍ଦର ଓସ୍କାର ଫିସ୍ ଗୁଡ଼ା ଅଛନ୍ତି, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଓସ୍କାର ଫିସ୍ ବି ଅଛି। ବଟ୍ ଆମର ଏଇଟା ଦରକାର ନାହିଁ, ଏଇଟା ନେବାନି। ଓସ୍କାର ଫିସ୍ ଗୁଡ଼ା ବହୁତ, ଇଏ ବି ବହୁତ ଆଗ୍ରେସିଭ୍, ବହୁତ ବଡ଼ ବଡ଼ ହେଇଯାଆନ୍ତି ବଡ଼ ହେଲେ। ଏବେ ତ ଛୋଟ ଅଛନ୍ତି, ଏତେ ବଡ଼ ହେଇଯିବେ ଯେ ମୁଁ ରଖିଥିଲି ଆକୁ। ଏଇଟା ଗୋଟେ କପର ଓସ୍କାର, ହଁ, ଏଇଟା କପର ଓସ୍କାର, ଏଇଟା ବ୍ଲାକ୍, ଆଉ ଏଇଟା କେତେ ଅରେଞ୍ଜ ଟାଇପ୍ର ଗୋଟେ ଓସ୍କାର। ଏତିକି ଅଛନ୍ତି। ଏଠି ବି କକଟେଲ୍ ଅଛନ୍ତି ଷ୍ଟକ୍ରେ ଆଙ୍କର, ଦେଖିପାରୁଥିବେ ବଢ଼ିଆ ବଢ଼ିଆ କକଟେଲ୍ ବ୍ରାଉନ୍ କଲର୍। ମୋର ବି ଦୁଇଟା ଏଇ ଟାଇପ୍ର ଅଛନ୍ତି। ଡରି ଯାଉଛୁ କ'ଣ ପାଇଁ? ଡରି ଯାଉଛୁ କ'ଣ ପାଇଁ? ଡରନି, ଡରନି। ଏଇଟା ବୋଧେ ଫିମେଲ୍ଟା, ଏଇଟା ବୋଧେ ମେଲ୍ଟା, କି ଯାହା ବି ହଉ କୁଆଡ଼େ। ଏଇଟା ବୋଧେ ଜଣାପଡ଼ୁନି, ମୁଁ ବି ତ ଜାଣିପାରେନି, ମୁଁ ବହୁତ ମାନେ ଜାଣିପାରେନି କେଉଁଟା ମେଲ୍ କେଉଁଟା ଫିମେଲ୍। କକଟେଲ୍ ହ୍ୱାଇଟ୍ କଲର୍ ବି ଦୁଇଟା, ବ୍ରାଉନ୍ କଲର୍ ଦୁଇଟା ତ ଅଛନ୍ତି, ହ୍ୱାଇଟ୍ କଲର୍ ବି ଦୁଇଟା ଅଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛନ୍ତି। ହ୍ୟାଲୋ, ଯିବୁ କି ତୁ ଆମ ଘରୁ? ଆମ ସାଥିରେ ଯିବୁ ମାନେ ଯିବୁ? ଏଇ ହ୍ୟାଲୋ, ହ୍ୟାଲୋ। କେତେ ସୁନ୍ଦର ରେଡ୍ କଲର୍ ଫାଇଟର ଗୋଟେ ଅଛି, ରେଡ୍ କଲର୍, ପୁରା ପିଓର ରେଡ୍। ହଁ, ବ୍ଲୁ ଟାଇପ୍ର ଅଛି, ଭଲ ଅଛି। ସେସବୁ ଫିସ୍ ନେବାର ନାହିଁ, ଆମକୁ କଲର୍ ଚେଞ୍ଜିଂ ଫିସ୍ ନେବା। ପ୍ରଥମ ଥର ପାଇଁ ଦେଖୁଛି ଏମିତି ସିକ୍ଲିଡ୍ ଯିଏକି କଲର୍ ଚେଞ୍ଜ କରୁଛନ୍ତି। ବ୍ଲୁ ଅଛନ୍ତି, ସାଙ୍ଗେ ସାଙ୍ଗେ ପୁଣି ହ୍ୱାଇଟ୍ ଟାଇପ୍ର ହେଇଯାଉଛନ୍ତି, ସାଙ୍ଗେ ସାଙ୍ଗେ ବ୍ଲୁ ହେଉଛନ୍ତି। ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖୁଛି। ଏତେ ଦିନ ଆକ୍ୱାରିୟମରେ ମାଛ ରଖିଛି, କେବେ ଏମିତି କଲର୍ ଚେଞ୍ଜିଂ ଫିସ୍ ରଖିନି। ଦେଖିବାକୁ ହେଲେ ଟିକେ ଟାଇମ୍ ଲଗେଇବାକୁ ପଡ଼ିବ। ହେଲା, ଦେଖ, ଯେତେବେଳେ ଲାଇଟ୍ ଅଫ୍ କରିବେ ଆପଣ, ହେଲା, ଏଇଟା ଦେଖାଯାଉଛି ବ୍ଲୁ ଅଛନ୍ତି ନା, ରୁହନ୍ତୁ, ପୁରା ବ୍ଲୁ ହେଇଯାଉଛନ୍ତି ଏଗୁଡ଼ା, ପୁରା ବ୍ଲୁ। ଯେ କ୍ୟାମେରା ଜାଣିପାରୁଥିବେ ନା ଜାଣିପାରୁଥିବେ, ହେଲା, ବ୍ଲୁ ବ୍ଲୁ ଅଛନ୍ତି ତ, ହଠାତ୍ ଦେଖିବ, ଦେଖ ଏଇନା ଅଲଗା କଲର୍ ହେଇଯାଉଛନ୍ତି। ହେଲା, ମାନେ ପୁରା ବ୍ଲୁ ଗୁଡ଼ାକ ପୁରା ବ୍ଲୁ ଅଛନ୍ତି, ପୁଣି ପୁରା ହ୍ୱାଇଟ୍ ହେଇଯାଉଛନ୍ତି। ଲାଇଟ୍ ବନ୍ଦ କରୁ କରୁ ପୁଣି ଦେଖ, ପୁଣି ଏକା ବ୍ଲୁ ହେଇଯିବେ ସାଙ୍ଗେ ସାଙ୍ଗେ ବ୍ଲୁ। ଏ ଦେଖ କେତେ ବ୍ଲୁ ହେଇଗଲା, କେତେ କେତେ ଗର୍ଜିୟସ୍ ବ୍ଲୁ। ମାନେ ମେ ବି ଜାଣିପାରୁନଥିବେ ଏ କଲର୍ରେ, ମାନେ କ୍ୟାମେରାରେ ଆସୁଥିବ ନ ଆସୁଥିବ, କିନ୍ତୁ କଲର୍ ହେଇଯାଉଛନ୍ତି ଏମିତି, ପୁଣି ହେଇଯାଉଛନ୍ତି ସେମିତି। ଏ ଦେଖ କେତେ ବ୍ଲୁ ହେଇଗଲା। ହେଲା, ଏଇଟା କେତେ ବ୍ଲୁ ହେଇଗଲା। ଏଇଟାକୁ ଲକ୍ଷ୍ୟ କରିଥାନ୍ତୁ, ଏଇଟା ଲକ୍ଷ୍ୟ କରିଥାନ୍ତୁ, ମୁଁ ଲାଇଟ୍ଟା ଦେବି। ହେଲା, ଏ ଦେଖ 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 ଦେଖ, ସାଙ୍ଗେ ସାଙ୍ଗେ ସିଏ ଅଲଗା କଲର୍ ହେଇଯିବ, ସେ ନର୍ମାଲ୍ ଏଇଭଳିଆ କଲର୍ ହେଇଯାଉଛନ୍ତି ପୁଣି। ହେଲା, ବ୍ଲୁ ଅଛି, ପୁଣି କଲର୍ ହେଇଯାଉଛନ୍ତି। ତୁମକୁ ମାନିବାକୁ ପଡ଼ିବ ରେ ବାବା। ଚାରିଟା, ଏଇଟା ଗୋଟେ ବହୁତ ବ୍ଲୁ ହେଉଛି, ଏଇଟା ଗୋଟେ ବ୍ଲୁ, ଏଇଟା ତ ସବୁଠାରୁ ହାଏଷ୍ଟ ବ୍ଲୁ ଏଇଟା। ହେଲା, ଏଇଟା ପୁରା ବ୍ଲୁ ହେଉଛି, କିନ୍ତୁ ପୁରା କଲର୍ ଚେଞ୍ଜ କରିଦେଉ। ତୋର କ'ଣ ହେଉଛି ରେ? ଏଇଟା ଦେଖିଥିବେ, ଏଇଟା ଯଦି ଏଇଟା ଦେଖନ୍ତୁ ପୁରା ବ୍ଲୁ ନା, ହେଲା, ଏଇଟା ଲାଇଟ୍ ଦେଲେ ଏଇଟା କେତେ ବ୍ଲୁ ଦେଖ। ଲାଇଟ୍ ଦେବି ନା, ସାଙ୍ଗେ ସାଙ୍ଗେ ଗଲା, କଲର୍ ହେଇଗଲା ତାର, ହ୍ୱାଇଟ୍ ହେଇଗଲା। ହେଲା, ସେ ଭିତରକୁ ପଳେଇଲା, ହ୍ୱାଇଟ୍ କରିଦେଲା। ଦେଖୁଛନ୍ତି ନା କେମିତି ହେଉଛି? ତୁ କ'ଣ ହେଉଛି ତୋର? କଲର୍ କାହିଁ ଚେଞ୍ଜ କରୁଛୁ?
ରେ ତ ମୋର ମସ୍ତ ଦେଖାଉନି? ବୋବାଲ ଦେଖାଯାଉଛି। ଦେଖ, ବୋବାଲ କଲର୍ ଅଛି। ବାହାରକୁ ଆଣିକି ଦେଖେଇ ପାରିବେ, ବୋବାଲ ବୋବାଲ ଲାଗୁଛି, ମସ୍ତ ଲାଗୁଛି। ଏଇଟା ବି ବୋବାଲ ଲାଗୁଛି। ଦୁଇଟା ହେଲେ ଦେଖି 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 କେତେ ବ୍ଲୁ। କିନ୍ତୁ ପୁଣି ସାଙ୍ଗେ ସାଙ୍ଗେ କଲର୍ ଛାଡ଼ି ଦେଉଛନ୍ତି ଯେ ପୁଣି ସେଇଟା ଏକା ସାଇଜ୍ର ତ ତିନିଟା ହେଇଗଲେ ହେଲା। କେତେ ବଢ଼ିଆ ବଢ଼ିଆ ବ୍ଲୁ, ପୁରା ବ୍ଲୁ। କିନ୍ତୁ ଏଗୁଡ଼ାକ ବୋବାଲ ଲାଗୁଛନ୍ତି। ବ୍ଲୁ ମାନେ ନେକ୍ସଟ ଲେବୁଲର ବ୍ଲୁ ଯାହା। ଏତେ ବଡ଼ ଆକ୍ୱାରିୟମକୁ ଏଇଟା ହିଁ ଭଲ ଲାଗିବ, ବ୍ଲୁ କଲର୍ଟା। ବ୍ଲୁ କଲର୍ ନର୍ମାଲ୍ ସେମିତି ମିଳନ୍ତିନି ଦୋକାନମାନଙ୍କରେ। ଦେଖିପାରୁଥିବେ କେତେ ବ୍ଲୁ, ପୁରା ଗର୍ଜିୟସ୍ ବ୍ଲୁ। ଚାଲ, ମୁଁ ଘରେ ଦେଖେଇବି କେତେ ବ୍ଲୁ। ଏଇଠି ବ୍ଲୁରେ ଦେଖିପାରୁନାହାନ୍ତି, ଘରେ ମୁଁ ଦେଖେଇବି କେତେ କେତେ ବଢ଼ିଆ ବ୍ଲୁ ହେଲା। ନେଇକି ଯିବା, ଜଲ୍ଦି ଜଲ୍ଦି ଛାଡ଼ିବା। ବାଟରେ ଖରା ହେଉଛି ପ୍ରବଳ। ଏତେ ଖରା କ'ଣ ପାଇଁ ହେଉଛି 2-3 ଦିନ ହେଲା ବି ମୁଁ ବି ଜାଣିନି। ବ୍ଲୁ କଲର୍ ଫିସ୍ଟାକୁ ଛାଡ଼ିଦେବା ଆମ ମାନେ ଆକ୍ୱାରିୟମରେ ବହୁତ ସୁନ୍ଦର ଲାଗିବ। ଆସି ପହଞ୍ଚିଗଲେ ମିନିଜୁରେ। ମୋତେ ସବୁଠାରୁ ଭଲ ଲାଗେ ମିନିଜୁକୁ ପହଞ୍ଚିଲା ବେଳେ। କୌଣସି ଜାଗାକୁ ଯାଇଥିବି ନା, ଆସିଲା ବେଳକୁ କ'ଣ କି ଏମାନେ ସବୁ ମୋତେ ଅପେକ୍ଷା କରିଥିବେ। ଏଇଟା ତ ଫାଷ୍ଟ ଗେଟ୍ ପାଖକୁ ପଳେଇ ଆସିବେ। ହଉ, ଆସିଲେ ଆସିଲେ, ଚାଲ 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 ଚାଲ, ପଳେଇ ଆସିଲା। ହଉ ବାବା, ମୁଁ ଆସି କ'ଣ ଆଣିଛି ତୋ ପାଇଁ? କିଛି ତ ଆଣିନି। ଏଇଟା ଆସିଛି, ଫିସ୍ ଆସିଛି, ଫିସ୍ ଆସିଛି। ଚାଲ ଭିତରୁ ଚାଲ, ଭିତରୁ ଚାଲ, ଭିତରୁ ଚାଲ, ଭିତରୁ ଚାଲ, ଚାଲ ଚାଲ ଚାଲ। ସିଏ ପୁରା ଖୁସି ହେଇକି ଆଗ ପଳେଇ ଆସିବ। ହଉ ହଉ ହଉ, ଚାଲ ଚାଲ। ଆଳୁ, ତୁ ଏଠି ଖରାରେ ବନ୍ଧା ହେଇଛୁ, ତୋତେ କେହି ନେଇନାହାନ୍ତି। ମୋ ଧନଟାକୁ କେହି ନେଇନାହାନ୍ତି, କଲୁଟାକୁ। ତୁ ଖରା ହେଉଛି ତୋତେ। ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ହଁ, କୁଆଡ଼େ ସିଆଡ଼େ କୁଆଡ଼େ ଦୌଡ଼ିଲୁ? ସିଆଡ଼େ କୁଆଡ଼େ? ଭାଇ ପାଖକୁ ନାହିଁ, ଇଆଡ଼େ ଭିତରକୁ ଆ। ଦେଖିବା, ସେଇଠି ତ ଦେଖିଲେ, ଏଇଠି ବଡ଼ ବଡ଼ ହେଇଯାଇଛନ୍ତି। ଏଇଠି କଲର୍ଟା ଆକ୍ଚୁଆଲି ଦେଖିପାରୁଥିବେ, ଏଇ ଚାରିଟା ସାଇଜ୍ରେ ବି ବହୁତ ବଡ଼ ଅଛନ୍ତି। ଦେଖିପାରୁଥିବେ ଏବେ କଲର୍ଟା କେମିତି ତାଙ୍କର ଚାରିଟାକର ହେଲା। ବହୁତ ବଢ଼ିଆ ବଢ଼ିଆ। ଏଇଟା କି ମାଲାବି ସିକ୍ଲିଡ୍ ନା କ'ଣ ଗୋଟେ କହନ୍ତି ଏଇଟା, ମୁଁ ଜାଣିନି ଏକ୍ଜାକ୍ଟଲି ହେଲା, କିନ୍ତୁ ବଢ଼ିଆ ହେଇଛନ୍ତି କଲର୍ଟା। କଲର୍ ଫେଡ଼୍ କରୁଛନ୍ତି। ଚାଲ ଆକ୍ୱାରିୟମରେ ଛାଡ଼ିବା। ଏଇଟା ପ୍ରଥମଟା ଛାଡ଼ିଲି। ଏଇଟା କେତେ ବଡ଼ କିରେ ଇଏ! ବ୍ଲୁକୁ ବ୍ଲୁ ଦେଖାଯିବନି, ଏଇଟା ମିଶି ଯାଉଛନ୍ତି। ଫିର୍ ବି ଦେଖିବା ଏକାଥରେ। ଏବେ ଦୁଇଟା ନେଇ ଛାଡ଼ିଦେବା। ଦୁଇଟା ନେଇ ଛାଡ଼ିଦେଲା ପରେ ଭାଇ, ବ୍ଲୁକୁ ବ୍ଲୁ ମିଶି ଯାଉଛନ୍ତି। ଆମ ବ୍ୟାକଗ୍ରାଉଣ୍ଡଟା ଆକ୍ଚୁଆଲି ମିଶି ଯାଉଛି, ଫିର୍ ବି ଭଲ ଦେଖାଯିବ। ବ୍ଲୁ ତ ବ୍ଲୁଟା ଦେଖାଯିବ ଯାହା ବି ହେଲେ ନା। ଛାଡ଼ିଦେଲେ ଚାରିଟା ଯାକ। ଟିକେ ଟାଇମ୍ ପରେ ତାଙ୍କୁ ଦେଖିବା। ଏବେ ଟିକେ ସେଟଲ୍ ହେଇଥାନ୍ତୁ। ବଡ଼ ବଡ଼ ଅଛନ୍ତି ଏଇ ଚାରିଟା, ଦେଖିପାରୁଥିବେ। ଏଇଟା ଚାରିଟାକ ଏକାଠି ଅଛନ୍ତି। କଲର୍ ତ ବ୍ଲୁ ଦେଖାଯାଉଛି ଏଠି, କିନ୍ତୁ କଲର୍ ସେମାନେ ଫେଡ଼୍ କରୁନାହାନ୍ତି। ବଟ୍ ପ୍ରୋବ୍ଲେମ୍ ହେଲା କି ଏଠି ସେମାନେ ଏତେ ଭଲ ଦେଖା ନ ଯିବାର କାରଣ ହେଉଛି ଆମର ତଳଟା ବ୍ଲୁ ଅଲରେଡ଼ି ଅଛି। ତ ବ୍ଲୁ ଅଛି ଯେହେତୁ, ସେଥିପାଇଁ ସେମାନେ ଏତେ ଭଲ ଦେଖାଯାଉନାହାନ୍ତି। ଡୁଗୁ, ତୁ ଖାଇବୁ କିରେ? ଖାଇବା ଟାଇମ୍ ହେଇଗଲାଣି ତୋର। ତୁ ଏଥିପାଇଁ ତୋ ପାଟିରୁ ନାଳ ଗଡ଼ୁଛି। ଏ ତ ସବୁ ଠିକ୍ ଅଛି, ତୁ କିସ ପାଇଁ ଆସୁଛୁ ମୋ ପାଖରେ? ଝଗଡ଼ା କରିବୁ ବୋଲି ନା କ'ଣ? ଇଏ ଆକ୍ଚୁଆଲି ଯେତେବେଳେ ମୁଁ ଆସୁଛି, ମୋତେ ଡରିକି, ମୋତେ ଡରିବାକୁ ଆସୁଛି। ଦେଖ ମୋ ସାଥିରେ। ଆରେ, ମୁଁ କ'ଣ କଲି ତୋର? ମୁଁ କ'ଣ କଲି? ତୁ ଗଞ୍ଜାଟା ହେବା କଥା ଜାଣିଛୁ ନା ନାଇଁ? ମାନେ ମୋ ପାଖକୁ ଆସି ଜାଣିକି ମାନେ ମୋ ସାଥିରେ ଝଗଡ଼ା କରିବ ବୋଲି ମୋ ସାଥିରେ ଆସୁଛୁ। ଓ ଆ ଆ ଆ, ଟିକେ ଗେଲ କରିଦେବି। ଆ ଆ, ଆସେ, ଆସିବୁନୁ? ଖାଇବାର ଲୋକେସନଟା ଟିକେ ଚେଞ୍ଜ ହେଇଯାଇଛି। ଡୁଗୁ ଆସି ପ୍ରଥମେ ଆଜି ଏଇଠୁ ଖାଇଦେଉଛି, ପିଟୁ ତାର ଖାଉଛି, କାଳୁ ସେଠି ଖାଉଛି। ଦେଖ କାଳୁ, ଆଜି କ'ଣ କି? ଆଜି କ'ଣ କ'ଣ ଖାଦ୍ୟ ଆଜି ଭଲ ଅଛି? କିଛି ମିଳିବ ମୋତେ ନା ମିଳିବନି? ଏଁ, ଏମାନେ ତ ଦେଖ ଏମିତି ଖାଉଛନ୍ତି, ତିନି ଜଣ ଯାକ ତିନି ଜାଗାରେ ଖାଉଛନ୍ତି ହେଲା। ପିଟୁ ଆମର ଏଇଠି ଖାଉଛି। ଏମାନଙ୍କ ପାଇଁ ଆଜିଠୁ ଏକ୍ସଟ୍ରା ଗୋଟେ ଦିଆହେଉଛି। ମାନେ ଏତିକି ହଇରାଣ କରୁଛନ୍ତି ଏମାନେ, ଜମା ଖୁଆଇ ଦେଉନାହାନ୍ତି ନା, ତେଣୁକରି ଆଙ୍କ ପାଇଁ ଗୋଟେ ତାଟିଆ କରିକି ମୁଁ ଦେଉଛି। ଆଉ କ'ଣ କରିବି? ଆଉ ତୁମେ ଖାଅ, ଆଉ ନହେଲେ ତାଙ୍କୁ ବେକାର ଯେ ତାଙ୍କ ଖାଇବାରୁ ଖାଇଲେ ସେମାନେ କାହାକୁ କାମୁଡ଼ି ଦେବେ, କେତେବେଳେ କ'ଣ ହେଇଯିବ। ତେଣୁକରି ଆଉ ଗୋଟେ ଜାଗାରେ ହିଁ ଦିଆହେଉଛି ତାଙ୍କୁ ଭାତ। ଭାତ ଗୁଡ଼ା ତୁମକୁ ଖାଇବାକୁ କେମିତି ଏତେ ପସନ୍ଦ ହେଉଛି? କେମିତି ଭଲ ଲାଗୁଛି ଭାତ? ଭଲ ଲାଗୁଛି ତୁମକୁ? ଆରେ ମାମା, ଭାତ ଭଲ ଲାଗୁଛି? ହଉ, ଖା ଖା, ଖାଆନ୍ତୁ। ଆଉ କ'ଣ କରିବ? ଆଉ ଗୋଟେ ଜାଗା ତାଙ୍କ ପାଇଁ କରିଦେଲି, କୁକୁଡ଼ାମାନଙ୍କ ପାଇଁ ଏଇଠି କରିଦେଲି। ଏମାନେ ଏଇଠି ଖାଆନ୍ତୁ, କୁକୁଡ଼ାମାନଙ୍କ ପାଇଁ ଏଇ ଜାଗାରେ କରିଦେଲି। ନହେଲେ ଦେଖୁନାହାନ୍ତି କେମିତି ସେମାନେ କ'ଣ କି ବହୁତ ଖାଏ, ଭାତ ଖାଇବାକୁ ବହୁତ ପାଗଳ ହେଲା। ମାନେ ଯେମିତି ଆମ ଡନ୍ ଖାଉଛି ଦେଖନ୍ତୁ, ଭାତ ଖାଇବା ପାଇଁ ତାଙ୍କର ବହୁତ ହିଁ, ତାଙ୍କୁ କ'ଣ ଭଲ ଲାଗୁଛି ଏତେ କେଜାଣି। ଆଉ ତମେ ଦୁଇଟା ବି ଖାଅ, ତମେ ଦୁଇଟା ମୋତେ ଦେଖାଅନି। ଆମ ରାଜାରାଣୀ ଦେଖନ୍ତୁ କେତେ ବଡ଼ ହେଇଗଲା। ଯଦି ଫାଷ୍ଟ ଫାଷ୍ଟ କେମିତି ଭିଡ଼ିଓ ଦେଖୁଥିବେ, ମନେ ଥିବ କେତେ ଛୋଟ ଥିଲେ ହେଲା, ଆଉ କେତେ ବଡ଼ ହେଇଗଲାଣି ଦେଖନ୍ତୁ। ସେ ଗୋଟେ ଜାଗା ପାଇଁ ସମସ୍ତେ କେତେ ସାରା, ଯେମିତି ଜୁମ୍ କରିବି କେତେ ସାରା ହେଇଗଲାଣି ମୋ ପାଖରେ। ଏଉଠୁ ଏତିକ ହେଇଗଲାଣି, ଗୋଟେରୁ ଆରମ୍ଭ କରିଥିଲି, ଏତେ ସାରା। ରାବିଟ୍ ଗୁଡ଼ା ମୋର ପଛରେ ଅଛନ୍ତି ଦେଖନ୍ତୁ। ଭାତ ପୁରୀ ଏମାନଙ୍କ ପାଇଁ, ଏମାନେ ବି ଖାଇବେ ବୋଲି କେମିତି ହେଉଛି। ତମେ ଏଇଗୁଡ଼ା ଖାଇବ? ତମକୁ ଏଗୁଡ଼ା ପସନ୍ଦ? ତମକୁ ଏଗୁଡ଼ା ପସନ୍ଦ? ଏଇଗୁଡ଼ା ପସନ୍ଦ? ଏ ଭାଇ, ଏଇଟା ଇଏଟା ତାଟିଆଟାକୁ ଟାଣି ନେଇଛୁ। ର, ଦଉଛି, ର, ଦଉଛି, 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 ର। ଟିକେ ଭିତରକୁ ତ ଯିବାକୁ ଦିଅ। ଏମିତି ବିକଳ ହେଇ ଖାଇଲେ କେମିତି ହେବ ଯେ? ଏମିତି ବିକଳ ଯେ ମୁଁ ଦଉଛି, ସାଇଡ଼୍ରେ ରଖୁଛି, ଖା। ଏମାନେ ବହୁତ ଜଲ୍ଦି ଘରେ ସେଟ୍ ହେଇଗଲେ, ମାନେ ବହୁତ ଜଲ୍ଦି ଆସିଲେ, ବହୁତ ଜଲ୍ଦି ସେଟ୍ ହେଇଗଲେ। ଚାଲ, ଆଙ୍କୁ ଫାଷ୍ଟ ଟାଇମ୍ ଖାଇବା ଦେଇଦେବା। ଏବେ କେମିତି ଖାଇବା ମାଗୁଛନ୍ତି ଦେଖନ୍ତୁ। ମାନେ ବହୁତ ଜଲ୍ଦି ଆସିଲେ, ବହୁତ ଜଲ୍ଦି ବି ସେଟିଂ ହେଇ ଖାଇବା ମାଗୁଛନ୍ତି। ଚାଲ, ଫାଷ୍ଟ ଟାଇମ୍ ଆମ ଘରେ ଖାଇଦିଅ ତୁମେ। ମାନେ ଗୋଟେ ମିଶିକି ରହିଗଲେ ଏମାନେ ତ ମରାମରି ହେଉନାହାନ୍ତି। ଖାଇଦିଅ, ଖାଇଦିଅ, ଖାଇଦିଅ। ଦେଖିବା ଖାଉଛନ୍ତି ନା ନାହିଁ। ଆରେ, ଗୋଟେ ଦିନ ବି ଆସିକି ଗୋଟେ ଦିନ ବି ଖାଇବା ବି ଷ୍ଟାର୍ଟ କରିଦେଲେ ସେମାନେ ଅଲରେଡ଼ି।
ମିମୁନୁ, ତୁ ଯଦି ଟିକେ ଖାଇବା ଦେବା ଶିଖିଯାଆନ୍ତୁ ଚଢ଼େଇମାନଙ୍କୁ, ପାରାମାନଙ୍କୁ, କାହାକୁ, ମୋତେ ଆଉ କଷ୍ଟ ହୁଅନ୍ତା କି? କହ, କଷ୍ଟ ହୁଅନ୍ତା ମୋତେ? ଆଉ କଷ୍ଟ ହୁଅନ୍ତା କି ବାବା? ହଁ, କଷ୍ଟ ହୁଅନ୍ତା? ତୁ ଆସନ୍ତୁ, ମୋତେ ଟିକେ ଆଣିଦିଅନ୍ତୁ ଗହମ ବଗେରା, ଇଏ ବଗେରା, ବାଜରା, ଧାନ, ପାଣି ସବୁ ଟିକେ ଦେଇଦିଅନ୍ତୁ ନା। ନାଇଁ, ଖାଲି ଆସିବ ଏଇଠି, ଆସିବ ଏଇଠି, ଆସିଲା ମାନେ ଏଇନା ଏଇଠି ଯାଇକି ତାଙ୍କ ସାଥିରେ ଖେଳିବ, ହେଲା। ତାର ଉପରକୁ ଆସିବାକୁ ବହୁତ ଭଲ ଲାଗେ ମିମିକି। ମାନେ ଆସିଲେ, ମୁଁ ଯେତେବେଳେ ଖାଇବାକୁ ଦେବାକୁ ଆସେ ନା, ସେ ଆସିବ, ଯାହା ବେଲେ ବାଳୁଙ୍ଗାମି କରିବ, ତାପରେ ପଳେଇବ। ସିରାଜର ଛୁଆଟା ଆମର କେତିକି ବଡ଼। କିଏ ମିମି, ତତେ ମୁଁ ଏଇଥିପାଇଁ ଆଣିଥିଲି ଉପରକୁ, ତାଙ୍କୁ ହଇରାଣ କରୁଛୁ? ହଁ, ଚାଲ, ତୁ ବାହାରକୁ ଚାଲ, ତୁ ଆଗ ବାହାରକୁ ଚାଲ, ଚାଲ ଚାଲ ଚାଲ, ତୋର ବାହାରକୁ ଯା। ମାନେ ମୁଁ ଆସିଲା ମାନେ ଏଠି ପଳେଇ ଆସି ତାଙ୍କୁ ହଇରାଣ କରୁଛି। ଆଉ ଆସିଲା ଖାଲି ତୋତେ ମାଡ଼ ଖାଇବୁ। ଏତେ ସାରା ଭଲ ପାଇବା ଦେଇଥିବାରେ କାଲି ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇମାନଙ୍କ ପାଇଁ ବହୁତ ବହୁତ ସାରା କମେଣ୍ଟ ଆସିଛି, ଦିଲ ସେ ଧନ୍ୟବାଦ। ଏତେ ଆଉ ଥରେ କରିବା, ଆଉ ଥରେ ଯେତେଟା ଅଛନ୍ତି ମୋର ସବୁ ଗୁଡ଼ାକ, ଯେତେଟା ଅଛନ୍ତି, ବହୁତ ସାରା ଅଛନ୍ତି, ଏଗୁଡ଼ାକ ସବୁକୁ ନେଇକି ଆଉ ଥରେ ତ ନିହାତି ଉଡ଼େଇବା, କେଉଁ ଦିନ ଗୋଟେ ଉଡ଼େଇବା ନିହାତି, ହେଲା। ସିଆଡ଼େ ଘର ସାରା ଖୋଜୁଛି କି ପାରା ଦୁଇଟା ମୋର କୁଆଡ଼େ ଗଲେ। ଦେଖନ୍ତୁ, ଏ ଦୁଇଟା ଆସି ଏଇଠି ତାଙ୍କର ଫ୍ୟାମିଲି ପ୍ଲାନ୍ କଲେଣି। ବେ ବେଲୁନକୁ କିଙ୍ଗ କେମିତିଆ ଛୁଆ ହବ ବେ? ମୁଁ ଯେମିତି ଆପଣଙ୍କୁ କହୁଥିଲି, ଦୁଇଟା ମୋର ଫିମେଲ୍ ଆଉ ଦୁଇଟାକ ମେଲ୍। ଦେଖନ୍ତୁ, ଏମିତି ହେଇଗଲା, ଅଡ଼ୁଆ ହେଇଗଲା, କ'ଣ କରିବା? ଇଏ ଗୋଟେ ଫିମେଲ୍ ଏଠି ବସିଛି, ଇଏ ଗୋଟେ ଫିମେଲ୍ ସେଇଟା ହେଉଛି। ଯେହେତୁ ମେଲ୍ଟା ଅଛି, ସେ କିଙ୍ଗଟା ତା ସାଥିରେ ପେୟାର ହେଇଗଲା। କାରଣ ନିହାତି ବର୍ତ୍ତମାନ ବହୁତ ଜଲ୍ଦି ଆଣିବାକୁ ପଡ଼ିବ। ମୁଁ ଆଜି ହିଁ କଥା ହେଉଛି କାହା ସାଥିରେ ଆଣିବାକୁ ପଡ଼ିବ। ଏଇଟା ମୁଁ ପେୟାର ପାଇଁ ଆଣିଥିଲି, ହେଲା। ତୋର ଏତେ, ତୁ କେମିତି ଯାଇକି ସିଆଡ଼େ ବେ? ଏଇ ତୁ କି ଭଳିଆ ଛୁଆ ବାହାରିବ ତମର ଜାଣିଛ ନା? ଡେଞ୍ଜର ଛୁଆ ବାହାରିବ। ର, ମୁଁ ଆଜି ଦେଖୁଛି, ର, କିଙ୍ଗ ଗୋଟେ ମେଲ୍ ମୁଁ ଦେଖୁଛି, ଆଜି କଥାବାର୍ତ୍ତା ହେଉଛି। ମୁଁ ଖୋଜୁଛି ଏମାନଙ୍କୁ କୁଆଡ଼େ ଗଲେ, ଦେଖିଲା ବେଳକୁ ସିଏ ତାଙ୍କର ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ସିଏ ବି ଲୁଚିକି ସେ ଭିତରେ। ଏଇଟା ସେ ମେଲ୍ଟା, ଏଇଟା ସେ ମେଲ୍ଟାକୁ ହେଲା, ସେ ପଛରେ ଯେଉଁ ଫିମେଲ୍ଟା ହେଲା, ଗଳି ପଡ଼ିଲା, ଗଳି ପଡ଼ିଲା, ଗଳି ପଡ଼ିଲା। ଏଇଟା ହେଲା, ଏଇଟା ମେଲ୍ ଆକ୍ଚୁଆଲି। ଯେହେତୁ ଦୁଇଟା ମେଲ୍, ଇଏ ବଡ଼ ବଡ଼ ଅଛନ୍ତି ସାଇଜ୍ରେ, ନୋ ପ୍ରୋବ୍ଲେମ୍, କିନ୍ତୁ କଥା ହେଉଛି ଖରାପ ଛୁଆ। ଏଇଟା ସୁନ୍ଦର କିଙ୍ଗ ପିଜନ୍ ଦୁଇଟା ମୁଁ ଆଣିଥିଲି। ଦେଖନ୍ତୁ, ଏଇ ଦୁଇଟା କେତେ ବଡ଼ ବଡ଼ ହେଇଛନ୍ତି। ଆଉ ସେ ଦୁଇଟା ପାଉଡ଼ର ପିଜନ୍ ସେମାନଙ୍କ ପେୟାର ଭାବିକି ମୁଁ ଆଣିଥିଲି। ଏ ଦୁଇଟାକ ଫିମେଲ୍ ଆଉ ଏ ଦୁଇଟା ଯାକ ମେଲ୍ ହେଲା। ମୁଁ ପୁରା ଗୋଟେ ଇଏରେ ପଡ଼ିଗଲି ୟାର, ମୋତେ ସାଙ୍ଗେ ସାଙ୍ଗେ ମିଳୁନି କେଉଁଠି କେଉଁଠି। କାଲକାଟା ଜଣକୁ ଫୋନ୍ କରେଇଥିଲି। କୁଣ୍ଡେଇ ହେଉଛି ତୋତେ ଗୋଟେ ହାତ କୁଣ୍ଡିବା ଆଣିବା କି? ଏ ଭାଇ ବଢ଼ିଆ, ଯା ବୁଲ, ଯା ଯା ଯା, ଆଉ ଟିକେ ବୁଲ। କିସ ହେଲା? ମୁଁ ଦେଖିଦେଲି, ମୁଇଁ ଦେଖିଦେଲି କିରେ ତୋତେ? ଏ ମୁଁ ଦେଖିଦେଲି ଆଉ ଯା, ମୁଇଁ ଦେଖିଦେଲି ଆଉ ତୁ ଆଉ କରିବୁନୁ, ତୁ ଏମିତି କରିବୁନୁ। ମୁଁ ଦେଖିଲି କିଏ ଏମିତି କରିଥିଲା କି? ସବୁଠୁ ଆଜିକି 9 ବର୍ଷ ହେଲା ନା, ଦିଲସେ କହିବି, ପିଟୁ 9 ବର୍ଷ ହେଲା ଆସିଲାଣି, ମୋତେ ଦିନେ ବି ଲାଗିନି କି ସେମିତି। ଯେବେ ପିଟୁ ମୋଠୁ ପଳେଇବ, ଆମ ମିନିଚର ବା ମୋ ଲାଇଫ୍ରୁ ପଳେଇବ, ସେଇଦିନ ମୁଁ ଜେନୁଇନଲି ଗୋଟେ ମାନେ କହନ୍ତି ନା ବାପା ପୁଅକୁ ହରାଏ, ସେଇ ଟାଇପ୍ର କିଛି ମୋ ଲାଇଫ୍ରେ ହେବ। ମୁଁ ବହୁତ ଭାଙ୍ଗି ପଡ଼ି। ମୁଁ ଏବେଠୁ ଜାଣିଛି, ଯେବେ ବି ଭାବିଦିଏ କି ତାକୁ 9 ବର୍ଷ ହେଲାଣି, ପିଟବୁଲ୍ ମାନେ ନର୍ମାଲି କମ୍ ବୟସ ବଞ୍ଚନ୍ତି, ମାନେ 8-9 ବର୍ଷ ହିଁ ତାଙ୍କ ଇଏ, ବହୁତ ଦିନ ବଞ୍ଚନ୍ତିନି, 12-15 ବର୍ଷ ସେମିତି ବଞ୍ଚନ୍ତିନି, କାହିଁକିନା ପିଟବୁଲ୍ ବହୁତ ଟାଇପ୍ର ମିକ୍ସ ବ୍ରିଡ଼୍ ହେଇଥାନ୍ତି। ତ ଠିକ୍ ଅଛି, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କାଲି ଦେଖା ହେବ, କାଲି ଦେଖା ହେବ ଆଉ କିଛି ନୂଆ ଏଇ ଟାଇପ୍ର ପାଗଳ ପେଟ୍ସମାନଙ୍କ ସାଥିରେ, ଆଉ କିଛି ନୂଆ ଟପିକ୍ରେ, କିଛି ନୂଆ ଜାଗାରେ। କାଲି ହୋପ୍ ମୁଁ ଯାଇପାରେ ଗୋଟେ କୁକୁଡ଼ା ଫାର୍ମକୁ, କଥା ହେଇଛି, କାଲି ଯାଇ ଦେଖେଇବି ଆପଣଙ୍କୁ, ନୂଆ ନୂଆ କୁକୁଡ଼ା ଦେଖେଇବି କାଲି ବହୁତ ସାରା, ବହୁତ ପ୍ୟାରେଟ୍ ନୋଜ୍ର ହଉ, ବ୍ଲାକ୍ ଫାଇଟର୍ ହଉ, କାଲି ଦେଖିବାକୁ ଚେଷ୍ଟା କରିବି। ଠିକ୍ ଅଛି, କାଲି ଦେଖା ହେବ। ସେଇ ଭିଡ଼ିଓ ପର୍ଯ୍ୟନ୍ତ ରହିଲି, ନମସ୍କାର।